ସେମାନେ ଘର ଭିତରେ ପହଞ୍ଚି ଯାଇଛନ୍ତି।
ଜୟ ସାଇରାମ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ମୁଁ ଶାଶୁ ଘରେ ଅଛି ଆଉ ସକାଳ ସମୟ, ପିଲାମାନେ ଦେଖନ୍ତୁ ଶୋଇଛନ୍ତି। ପୁଅ ଟିକେ ଟିକେ ମାନେ ନା ଉଠିଆ ଉଠିଆ ହେଉଛି। ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଟିକେ କରିଦେବେ ଆଉ ଯେଉଁମାନେ ମୋ ପେଜ୍ରେ ନୂଆ ସେମାନେ ସବସ୍କ୍ରାଇବ୍ କରିନେବେ। ପଛ ବ୍ଲଗ୍ରେ ଜଣେ ଭାଇ ମୋତେ ପଚାରିଥିଲେ କି ତୋ ଶାଶୁଘର କେଉଁ ଜାଗାରେ? ମୋ ଶାଶୁଘର ଆକ୍ଚୁଆଲି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଯେଉଁ ଆମର ବାଲିକୁଦା ବୋରିକନା ଲାଇନ୍ ଅଛି, ମୋ ଶାଶୁଘର ସେଇପଟରେ, ମାନେ ବୋରିକନା ଲାଇନ୍ରେ ମୋ ଶାଶୁଘର। ଆମର ଚାଲିଛି ବର୍ତ୍ତମାନ କାମ ଚାଲିଛି, ଆର୍ଥିଂ ହେଉଛି। ତ ମୁଁ ବାହାରିଛି ଗାଧୋଇବା ପାଇଁ। ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି। ତ ଯିବା, ଗାଧୁଆ ପାଧୁଆ କରିବା, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ମୋ ସାନ ଶାଶୁ ନାହାନ୍ତି, ଯାଇଛନ୍ତି ଆକ୍ଚୁଆଲି ସୁନ୍ଦରଗଡ଼ ଯାଇଛନ୍ତି। ସେଠି ଯଜ୍ଞ ହୁଏ ଏ ସମୟରେ, ତ ବହୁତ ବର୍ଷ ହେଲାଣି ଯାଇନଥିଲେ, ତ ଏ ବର୍ଷ ଯାଇଛନ୍ତି ସାନ ବାସନକୁ। ଆଉ ବର୍ତ୍ତମାନ ଆମେ ଘରେ 5-6 ଜଣ ଅଛୁ, ମାନେ କ୍ରିସ୍, ଆଇସା ଆଉ ଆମେ ଦୁଇ ଜଣ ଆଉ ବାପା ବୋଉ, ଏତିକି ହିଁ ଅଛୁ। ତ ଚାଲନ୍ତୁ ଦେଖିବା ଦିନଭରର କ'ଣ ସବୁ ରହିବ ଅପଡ଼େଟ୍। ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି ଆଉ ରୋଷେଇବାସ କ'ଣ କରିବି କ'ଣ ନାହିଁ ସବୁ କିଛି ସେୟାର କରିବି। ଦେଖାଯାଉ କେତେ ପର୍ଯ୍ୟନ୍ତ କ'ଣ କରିପାରୁଛି, କାରଣ ମାନେ ଏକା ଏକା ଭିଡ଼ିଓ ଆଡ଼େ ବନେଇବାକୁ ପଡ଼ିବ, ସାଡ଼େ ଟିକେ ଯାହା ବି ଯାହା କରିବି ତାକୁ ବି ସେୟାର କରିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା କିଛି କିଛି ତ ସେୟାର କରିବାକୁ, କାରଣ ବହୁତ ଦିନ ହେଇଗଲାଣି ଆଉ ବନେଇ ନଥିଲି, ଭଲ ବି ଲାଗିଲାନି। ମଝିରେ ମଝିରେ ବନେଇବା ଦରକାର। ଆଉ ଗାଁ ଭିଡ଼ିଓ ତ ନିଶ୍ଚିତ ଭାବରେ ଡେଲି ବନେଇଲେ ବି ବହୁତ ହି ଭଲ, କିନ୍ତୁ ମୁଁ ବନେଇ ପାରୁନି। ଯାହା ହଉ, ଆଜି ତ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା କ'ଣ କ'ଣ ଅଛି। ତାହେଲେ ଦେଖିବ ଅଙ୍କଲ କାମ କରୁଛନ୍ତି, ତାହେଲେ ଦେଖିବ। ଚାଲ ଚାଲ। ଅଙ୍କଲ ସେଇପଟେ ଅଛନ୍ତି, ବାଡ଼ିଆରେ ଅଛନ୍ତି ସେଠି, ଦେଖି ଆସିବୁ ଚାଲ। ଚାଲ, ଅଙ୍କଲ ସେଇଠି ଅଛନ୍ତି। Where is uncle? କ'ଣ ଦେଖି ଆସିବୁ ଚାଲ।
ସେମାନେ ଘର ଭିତରେ ପହଞ୍ଚି ଯାଇଛନ୍ତି। ଏଇଟା
ସେ ଘର ତଳେ ବି ଥିବ।
କ'ଣ?
ନଡ଼ିଆ ଚାର।
ପ୍ରମାଣ କ'ଣ?
ହଁ ବା, ଏଇ ସିଆଡ଼କୁ ସିଆଡ଼କୁ ଯାଉ ଟିକେ କହିବ। ଏଠି ଏଇଠୁ ସେଇଠୁ କଟିଲାଣି ଯେତେବେଳେ ନା ତ ବାପା।
କେଡ଼େ କେଡ଼େ ଚୋର ତ ଘର ଫଟେଇ ଦିଏ, କ'ଣ କହନ୍ତିନି ନଡ଼ିଆ ଚାର।
ସେ ଯେ ଚୋର ଅଛି। ସଜନା ଫୁଲ ଦିଟା ଝଡ଼ିଥିଲା, ମୁଁ ବି ଦେଖିଥିଲି। ମୁଁ କହିଲି
ହଁ ବା, ସଜନା ଫୁଲ ସେଠି ଝଡ଼ିଥିଲା। ନାଇଁ, କେଜାଇ ବାସ୍ ଆହୁରି ସେପଟକୁ ବି ଝଡ଼ିଛି। ମୁଁ
ଏ ଯୋଉ ଦି ତିନି ପେଣ୍ଡା ଫୁଲ ହେଇଥିଲା, ଏ ମେଘ ପବନ ହେଲା, ଝଡ଼ି ପଡ଼ିଲା ଆଉ।
ହଁ ପରା, ଏଇ ମେଘ ହେଲା ଆଉ ମେଘ ଯୋଗୁଁ ଝଡ଼ିଲା ନା ପବନ ଯୋଗୁଁ ଝଡ଼ିଲା?
ମେଘ ଯୋଗୁଁ ଝଡ଼ି ପଡ଼ିଲା। ଖରା ହେଇଥିଲେ ଝଡ଼ି ନଥାନ୍ତା। ତୁ ଦେଖି ରାତିରେ ପବନ ଫବନ ଟିକେ ଆହୁରି ହେଇଛି।
ଆହୁରି ବି ସେପଟ ସାଇଡ଼ରେ, ଯୋଉ ବିଲ ପଟ ସାଇଡ଼ରେ, ସେପଟରେ ଆଉ ତ ଆଣି ହେଲାନି, ସେପଟରେ ବି ଗଦା ହେଇଥିଲା।
ହେଇଥିଲା ଯୋଉ ଦି ତିନି ପେଣ୍ଡା ପଛରେ।
ସଜନା ଫୁଲ ଭଜାଟା ଭଲ ଲାଗେ ବା, ପିଆଜ ପକେଇ ଭାଜିଲେ କି ରାଇ ବି କଲେ ଭଲ ଲାଗେ।
ଆଙ୍କର ଯେତେବେଳେ ସଜନା ଗଛ ଥିଲା, ଏଇ ଧାନ ଥିଲା ତା ଖଳାରେ ଏତିକି ଲେଖା ସଜନା ଫୁଲ ଗୋଟେ ଦିଏ, ନହେଲେ ଆସିକି କହିବେ ପଡ଼ିଛି ନେଇଯା ଗୋଟେ, ଆସି ଆଣି ଭାଜିକି ଖାଏ।
ଟିକେ କିନ୍ତୁ ପିତୁଳିଆ ଲାଗେ ନୁହଁ?
ହଁ।
କ୍ରିସ୍, ଚାଲ ବ୍ରଶ କରିବ।
ଯା, ଇଏ ଟିକେ ସଜ ସଜ ଦେଖାଯାଉଛି, କାହିଁକି କହିଲୁ ଖରା ନାହିଁ।
ପତ୍ରଟି?
ମେଘ ପାଣି ପଡ଼ିଛି।
ହଁ ପରା, ନାଇଁ ବା, ସେଦିନ ଯୋଉଦିନ ପତ୍ର ତୋଳିଲି ସେଦିନ ଦେଖାଯାଉନଥିଲା। ବୋଉ ଏଠି ଠାକୁର ଗାଧଉଛନ୍ତି। ଇଏ ଆମ ଠାକୁର।
ଠାକୁର ପୂଜା କଲା ଫଟୋ। ବଡ଼ ବସ୍ତା ବସ୍ତା ରୁହ।
ଏଇଠି ବି ଫଟୋ ଅଛି ସବୁ ଠାକୁରଙ୍କର।
ମୋ ମା ଏଇଠି ରୋଷେଇ କରୁଛନ୍ତି। ମାମା, କ'ଣ ରୋଷେଇ କରୁଛ? ପୋଇ, ପୋଇ, ପୋଇ। ଡାଲି ସରିଲାଣି ଆଉ ମାନେ ପୋଇଟା ବସେଇଛି। ଆଉ ଏଇଠି ବସିଛି, ଚାଲିଛି। ଡାଲି ସରିଲା, ପୋଇ ବସିଛି, ତାପରେ ପୁଣି ପୋଟଳ ଆଳୁ ଭଜା ହବ। ଆଉ ଭାତ ସରିଗଲାଣି। ଏଇ ଆଜିର ମାନେ ଆମର ଲଞ୍ଚର ଖାଦ୍ୟ ଇଏ ସବୁ। ଆଉ କ'ଣ କରୁଛ ଭାଇ ଭଉଣୀ? ହଁ, ମୋବାଇଲ ଦେଖୁଛୁ? କୁରକୁରି ଖାଇବା ଆଉ ମୋବାଇଲ ଦେଖିବା ଆଉ ନୁହଁ? ହୁଁ। ବେଳେବେଳେ ସମୟ। ହଁ, ମୋବାଇଲ। ଆଉ ଏଇଠି ବସିକିରି କୁରକୁରି ହେରିକା ଖାଉଛନ୍ତି ଆଉ ମୋର ଚାହା ବସିଛି। ହଁ, କ'ଣ ହେଲା ବାବା? ଦେ ଟିକେ ଆଇସ ତାକୁ। ମୋବାଇଲ ଦେଖିବେ ବୋଲି ପାଗଳ ହେଇଯାଉଛି। ଚାହା ବସିଛି ମୋର। ଚାଲ। ଏଇ ବେଲପଣା ଏଠୁ ଆଣିଛ। ବେଲପଣା। ନିଅ।
କେତେ କାମ, ଏବେ କାମ ଅଛି। ମୋ ଦେହ ଖରାପ, ମୁଁ କଣ କରିବି? ତ ଜାଣିପାରୁନି।